ଦର୍ଶକ ବନ୍ଧୁ, ଆଜି ସକାଳ ସମୟରେ ଘଟିଯାଇଛି ଏକ ଅଘଟଣ। ଭାରସାମ୍ୟ ହରାଇ ରାଜପଥ କଡ଼କୁ ଓଲଟିଲା ମାଲବୋଝେଇ କଣ୍ଟେନର, ଅଳ୍ପକେ ବର୍ତ୍ତିଗଲେ ଗାଡ଼ିର ଚାଳକ। ସୂଚନାରୁ ପ୍ରକାଶ କି ଆଜି ସକାଳ ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମାର୍କୋଣା ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଆଜି ସକାଳୁ ଘଟିଯାଇଛି ଏହି ଅଘଟଣ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆଇଚର ଗାଡ଼ିଟି ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଦ୍ରୁତଗତିରେ ଯାଉଥିବା ସମୟରେ କୌଣସି କାରଣବଶତଃ ଟ୍ରକଟି ଭାରସାମ୍ୟ ହରାଇ ରାଜପଥ କଡ଼କୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଫଳରେ ଗାଡ଼ି ମଧ୍ୟରେ ଥିବା ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ରହିଛି।
ଗାଡ଼ି ପୁରା ଗଳି ପଡ଼ିଛି, ପୁରା ଗଳି ପଡ଼ିଛି ଗାଡ଼ି। ପୁରା ଗଳି ପଡ଼ିଛି।